ଭୋଜି ଭୋଜି ଡାଲମା ଭାତ, କିଏ ଖାଇବା ଆସ।
କଣ କହିଲୁ?
ଫୁଲ୍ ପିକଅପ୍। ସଉଦା କୁଆଡ଼େ ଉଭା ଯାଇଥିଏ ରେ। କୁଆଡ଼େ ଆସେ ଝିଅ?
ଆମେ ଆଇଗଲେ।
ଭୋଜି ଭୋଜି ଡାଲମା ଭାତ। ମୁଁ ଗାଡ଼ି ଇଆଡ଼େ ଧରି ଆଇଯାଉଛି, ବୁଝିଲୁ? ସେଇଠି ଯେତିକି ଭିଡ଼ ହେଲା ନା, ଆଉଥରେ ଗାଡ଼ି ବାଙ୍କ ବୁଲେଇଦେଲି। ହଁ, ସେଇଠୁ ଗାଡ଼ି ବାଙ୍କ ବୁଲେଇଲି, ଆଉଥରେ ସେଇଟା ଆଗକୁ ନେଇ ସାଇଡ୍ କଲି। ଆହୁରି କେତେ ଲୋକ ପଳେଇଲେଣି ରେ ବାପା, ପ୍ରବଳ ଲୋକ ପଳେଇଲେଣି। ନାଇଁ, କେମିତି ହଲଉଛି, କ୍ୟାମେରା ଚାଲିଛି ଏଠି, ଭିଡ଼ିଓ କ୍ୟାମେରା ରହିବ, ଭିଡ଼ିଓ କ୍ୟାମେରା ରହିଗଲି।
ପାଖ କି ନାଇଁ?
ପୁରା ନମ୍ବର ତ ଆଉ ସେ କାକପୁର ଗଛ ସେ। ମହାପୁରୁ କୋଉଠି ଅଛି? ଇଆଡ଼େ ଖାଲି ଲୋକ ଦେଖିବାକୁ। କି ମହାପୁରୁ? ନଦୀଟା ପାଇଁ ରେ, ନଦୀରେ ଯୋଉ ସବୁ ଏତା କରିନେଇ ରେ, ଯୋଉ ପିଣ୍ଡ ପକଉଛି ସବୁ ପିଣ୍ଡ ପକେଇଦେଲି, ସବୁ ଆଉଛି ହେଲା। ସବୁ ଯୋଉ ଅସ୍ଥି ଫସ୍ଥି ସବୁ ଭସାଉନି ରେ, ଅସ୍ଥି ବସେଇବା। ଆଉ ଶିବ ମନ୍ଦିରଟା କେନ୍ତାଠି ଅଛି? ଆମ ଗାଁରେ ତ ମଡ଼ ପୋଡ଼ା ହଉନି ରେ, ଇଆଡ଼େ ଆଣିକି ପୋଡ଼ା ହଉଛି। ହଁ, ଇଆଡ଼େ।
ଖାଇବା ମାଗଣା ତମଳି ଯିବ ଖାଇବା ଗଲା।
ଏଇଟା ଶିବ ମନ୍ଦିରଟା ହେଲା ଏଇଟା। ଏଇଟା ଶିବ ମନ୍ଦିରଟା। ଯିବା ଏ ମନ୍ଦିର ଆଡ଼େ। ଆଉନୁ ବୁଲି ବୋଲି।
ଏଇଟା ଓନି ପୁରା ଫୁଲ ହେଇଥିଲା ପ୍ରାୟ କେତେ 2000 ମସିହା ନା ମସିହା ଆସିକା ପୁରା ଭାଙ୍ଗି ଯାଇଥିଲା ପୁରା।
1999।
99।
ସେତେବେଳକୁ ମୁଁ ଜନ୍ମ ହେଇଥିଲି।
ଏବେ ମଝି ହେଇନି ଆସିକା ପାଣି ପଡ଼ିଥିଲା।
ଏଇଟା 2013 ମସିହାରେ ଆମେ ଆଇଥିଲୁ।
ଶଙ୍ଖ ପୁରା ଫୁଲୁ।
ହଁ, ଫୁଲୁ ରେ। ହଁ ଭାଇ, ଏତିକି ପାଣି ରେ।
ପାଣି ପୁରା।
ଏକେ ପାଣି ରେ।
ରୋଗମୁକ୍ତ, ତାଙ୍କ ଜୀବନ ସାରା ରୋଗମୁକ୍ତ କରନ୍ତୁ ଦେବାଧିଦେବ ମହାଦେବ।
ଆଉନୁ ମନ୍ଦିର ଆଡ଼େ ଯିବା।
ଖାଲି ହାତରେ ଫେରିଯାଆନ୍ତୁ ନାହିଁ ମା ମାଉସୀ ମାନେ।
ସିଆଡ଼େ ବୁଲିକିରି ଆଇଆ।
ମନ୍ଦିର ଉନ୍ନତି ପାଇଁ କିଛି କିଛି ଦାନ କରି ଯାଆନ୍ତୁ। ଦେବାଧିଦେବ ମହାଦେବଙ୍କର ଏଇ ପବିତ୍ର ବେଳାଭୂମିକୁ ପୁଣ୍ୟ ଅର୍ଜନ କରିବା ପାଇଁ ଆସିଛ ମା ମାଉସୀ ମାନେ, ପୁଣ୍ୟ ଅର୍ଜନ କରି ପଞ୍ଚଲିଙ୍ଗ ଦର୍ଶନ କରି ଯାଆନ୍ତୁ।
ହଁ।
ସରଗର ପ୍ରତିମା ବିଷୟ ମା ଆମର ମନ୍ଦିରକୁ ଉନ୍ନତି ପାଇଁ 50 ଟଙ୍କା ଦାନ କରି ଯାଇଛନ୍ତି। ସେ ମାଙ୍କୁ ଦେବାଧିଦେବ ମହାଦେବ ଘଣ୍ଟ ଘୋଡ଼େଇ ରଖନ୍ତୁ। ଗଙ୍ଗାଧର ପୂର୍ଣ୍ଣଚନ୍ଦ୍ର ଗୌଡ଼ 20 ଟଙ୍କା ଦାନ କରିଛନ୍ତି। ଦେବାଧିଦେବ ମହାଦେବ ତାଙ୍କୁ ମଙ୍ଗଳରେ ରଖନ୍ତୁ।
ଦାନ କଲେ ଲାଗିଲା।
ଆଉ ଜଣେ ପ୍ରଭୁ 10 ଟଙ୍କା ଦାନ ମନ୍ଦିରର ଉନ୍ନତି ସକାଶେ ଯଥାଶକ୍ତି ଦାନ କରନ୍ତୁ। ମନ୍ଦିରର ଉନ୍ନତି ସକାଶେ ଯଥାଶକ୍ତି ଦାନ କରନ୍ତୁ, ପୁଣ୍ୟ ଅର୍ଜନ କରନ୍ତୁ। ପଞ୍ଚ ମହାଦେବ ଦର୍ଶନ କରି ପୁଣ୍ୟ ଅର୍ଜନ କରନ୍ତୁ।
ରେ। କୁଆଡ଼େ ବୁଲୁଛ ଆମେ? ଏଇ ଇଆଡ଼େ ଆଇକି ବୁଲୁଛି ଆଉ।
ରଖିଲି।
ହଁ।
ବୁଝିପାରିଲୁ?